ଶିକ୍ଷକମାନେ ଓଟିଇଟି ଦେବା ନିହାତି ଦରକାର। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକଙ୍କ ପାଇଁ ଲାଗୁ ହୋଇଯାଇଛି। ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଏବେ ଯାଏଁ ଦେଇନାହାନ୍ତି। ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ ଅନୁସାରେ ଏବେ ଓଟିଇଟି ବାଧ୍ୟତାମୂଳକ ହୋଇଛି। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ। ସବୁ ଶିକ୍ଷକଙ୍କ ପାଇଁ ଟିଇଟି ବାଧ୍ୟତାମୂଳକ ହୋଇଛି ଏବଂ ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ଟିଇଟି ବାଧ୍ୟତାମୂଳକ ହୋଇଛି। 2 ବର୍ଷ ଭିତରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର ଦିଆଯିବ। 2012 ପୂର୍ବରୁ ଚାକିରି କରିଥିଲେ ବି ଟିଇଟି ବାଧ୍ୟତାମୂଳକ ହୋଇଛି ଏବଂ 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ, ଯେଉଁମାନଙ୍କର 5 ବର୍ଷ ଚାକିରି ଅଛି ସେମାନେ ତାଙ୍କର ପ୍ରମୋସନ ପାଇଁ ବି ଓଟିଇଟି ଦେବାକୁ ପଡ଼ିବ। କିନ୍ତୁ ଟିଇଟି ପାସ୍ ନ କଲେ ପଦୋନ୍ନତି ମିଳିବ ନାହିଁ। ମହାରାଷ୍ଟ୍ରର ଏକ ମାମଲାରେ କୋର୍ଟଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି ଏବଂ ଯେଉଁ ରାୟରେ ଆମେ କହିବା ପୁରା ଦେଶ ଉପରେ ତାର ନଜର ଥିଲା। ଶିକ୍ଷକମାନେ ଓଟିଇଟି ଦେବା ନେଇ ବଡ଼ ଖବର ଆସିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଶିକ୍ଷକଙ୍କ ପାଇଁ ଲାଗୁ ହେବ ଏବଂ ପ୍ରାୟ 80,000ରୁ ଅଧିକ ଶିକ୍ଷକ ଓଟିଇଟି ଦେଇନାହାନ୍ତି ଏବଂ ଓଟିଇଟି ଦେବା ପାଇଁ 80,000ରୁ ଅଧିକ ଶିକ୍ଷକ ଏବେ ଆବେଦନ କରିଛନ୍ତି। ସୁପ୍ରିମକୋର୍ଟଙ୍କ ଏଇ ଆମେ ଯଦି କହିପାରିବା ସୁପ୍ରିମକୋର୍ଟଙ୍କ ଏଇ ଯେଉଁ ଜଜମେଣ୍ଟ ଆସିଛି ତାହା ଉପରେ ସମସ୍ତଙ୍କ ନଜର ଥିଲା ଏବଂ ୟା ଅନୁସାରେ ବାଧ୍ୟତାମୂଳକ ହୋଇଯାଇଛି ଏବେ ଓଟିଇଟି ପରୀକ୍ଷା। 5 ବର୍ଷ ଚାକିରି ଥିଲେ ବି ପ୍ରମୋସନ ପାଇଁ ଓଟିଇଟି ଦେବାକୁ ପଡ଼ିବ ଏବଂ ସବୁ ଶିକ୍ଷକଙ୍କ ପାଇଁ ଟିଇଟି ଯାହା ରହିଛି ଓଡ଼ିଶାର ଓଟିଇଟି ବାଧ୍ୟତାମୂଳକ ହୋଇଯାଇଛି। ଶିକ୍ଷକଙ୍କ ପାଇଁ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଆମେ କହିବା ହିଷ୍ଟୋରିକାଲ ଜଜମେଣ୍ଟ ଯାହା ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, ଦେଶର ସବୁ ଶିକ୍ଷକଙ୍କ ପାଇଁ ଯୋଗ୍ୟତା ପରୀକ୍ଷା ବା ଟିଇଟି ବାଧ୍ୟତାମୂଳକ ହୋଇଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ନିରୁପମା ବେହେରା, ଆମ ସିନିୟର କରେସ୍ପଣ୍ଡେଣ୍ଟ। ନିରୁପମା, ଇଏ ବଡ଼ ଆମେ କହିପାରିବା କି ହିଷ୍ଟୋରିକାଲ ଜଜମେଣ୍ଟ ରହିଛି, ପୁରା ଜିନିଷଟି କ'ଣ ରହିଛି, ରାୟ କ'ଣ ରହିଛି, କ'ଣ ଲାଗୁ ହେଲା ଟିକେ ବୁଝେଇ ଦିଅନ୍ତୁ।
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଶିକ୍ଷକ ଚୟନ ପ୍ରକ୍ରିୟାକୁ ନେଇ ଯେଉଁଭଳି ଭାବରେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି ଯେ ଓଟିଇଟି ପରୀକ୍ଷାକୁ ବାଧ୍ୟତାମୂଳକ କରାଯାଇଛି ଏବଂ ତା ସହିତ ଅବଧି ସହିତ, କାରଣ ପୂର୍ବରୁ ମଧ୍ୟ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ରହିଥିଲା, କିନ୍ତୁ 2 ବର୍ଷର ଅବଧି ମଧ୍ୟରେ ଯଦି ଶିକ୍ଷକମାନେ ଟିଇଟି ବା ଓଟିଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ନ ହୁଅନ୍ତି ବା କ୍ୱାଲିଫାଇ ଯଦି ନ କରନ୍ତି, ସେମାନଙ୍କୁ ବାଧ୍ୟତାମୂଳକ ଅବସର ଦିଆଯିବ ବୋଲି ସିଧାସଳଖ ସୁପ୍ରିମକୋର୍ଟ ରାୟ ଶୁଣାଇଛନ୍ତି। ଏପରିକି ଯେଉଁମାନେ ଅବସର ନେବା ପାଇଁ 5 ବର୍ଷ ଆହୁରି ରହିଛି ହାତରେ, ସେମାନେ ମଧ୍ୟ ଓଟିଇଟି ପାସ୍ କରିବା ପାଇଁ ବାଧ୍ୟତାମୂଳକ, କାରଣ ସେମାନଙ୍କର ନଚେତ୍ ଆଗକୁ ପ୍ରମୋସନ୍ ହୋଇପାରିବ ନାହିଁ ବା ତାଙ୍କୁ ଆମେ ଯଦି କହିବା ଅଧିକ ପ୍ରମୋସନ୍ ମିଳିବ ନାହିଁ ବୋଲି ଯାହା ସୁପ୍ରିମକୋର୍ଟଙ୍କ ରାୟ ଦିଆଯାଇଛି। ଏହାପରେ ଆମେ ଯଦି କହିବା ଶିକ୍ଷକ ସମାଜଙ୍କ ପାଇଁ ଯେତିକି ଚ୍ୟାଲେଞ୍ଜ ହୋଇଛି ସେତିକି ମଧ୍ୟ ପ୍ରତିକ୍ରିୟା ଆଗକୁ ଆସୁଛି ଯେ ରାଜ୍ୟ ସରକାର ଏହାକୁ କେତେ ମାନୁଛନ୍ତି ଏବଂ କିଭଳି ଭାବରେ ଏହାକୁ ଲାଗୁ କରାଯାଉଛି। ବର୍ତ୍ତମାନ ତାକୁ ନେଇ ସବୁଠି ଚର୍ଚ୍ଚା, ଆଲୋଚନା ଏବଂ ତର୍କ ବିତର୍କ ମଧ୍ୟ ଆରମ୍ଭ ହୋଇଯାଇଛି। କାରଣ ଆମେ ଯଦି କହିବା ଯେ 2001ରୁ 2011 ପର୍ଯ୍ୟନ୍ତ ଓଟିଇଟି ପରୀକ୍ଷାର ବ୍ୟବସ୍ଥା ନଥିବା ବେଳେ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଆଜି ବି ବିନା ଓଟିଇଟିରେ ଶିକ୍ଷକତା କରୁଛନ୍ତି। ଅନ୍ୟପଟେ 2012 ମସିହାରୁ ଓଟିଇଟି ଯେତେବେଳେ ଲାଗୁ କରାଯାଇଛି, ଆମେ ଯଦି କହିବା ଗତ 3 ମାସ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଏକ ବିଜ୍ଞପ୍ତି ପ୍ରକାଶ ପାଇଥିଲା ଯେ ରାଜ୍ୟରେ ଶିକ୍ଷକତା କରୁଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଟିଇଟି ପାସ୍ କରିବା ବାଧ୍ୟତାମୂଳକ, ନଚେତ୍ ତାଙ୍କୁ ଆଗକୁ ପ୍ରମୋସନ ମିଳିବ ନାହିଁ। କିନ୍ତୁ ଚାକିରି କାଳରୁ ତାଙ୍କୁ ବିଦା କରିବା ବା ବାଧ୍ୟତାମୂଳକ ଅବସର ଦିଆଯିବା ସେଭଳି କୌଣସି ବିଜ୍ଞପ୍ତି ପ୍ରକାଶ ପାଇପାରିନଥିଲା। ୟାକୁ ନେଇ ମଧ୍ୟ ଆମେ ଯଦି କହିବା ହାଇକୋର୍ଟରେ ବର୍ତ୍ତମାନ କେସ୍ଟି ବିଚାରାଧୀନ ରହିଛି। ଏହାପରେ ଯେତେବେଳେ ସୁପ୍ରିମକୋର୍ଟ ଏଭଳି ଏକ ରାୟ ଆଣିଛନ୍ତି ଯେ ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ, 2 ବର୍ଷ ଭିତରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଏହାକୁ ପାସ୍ କରିବାକୁ ପଡ଼ିବ, ନଚେତ୍ ତାଙ୍କୁ ବାଧ୍ୟତାମୂଳକ ଅବସର ଦେବାକୁ ପଡ଼ିବ, ଯାହା ରାଜ୍ୟ ସରକାରଙ୍କ ପାଇଁ କେବଳ ନୁହେଁ, ଆମେ ଯଦି କହିବା ସାରା ଦେଶରେ ଥିବା ଶିକ୍ଷକଙ୍କ ପାଇଁ ମଧ୍ୟ ଏକ ପ୍ରକାର ଚ୍ୟାଲେଞ୍ଜ ହୋଇଯାଇଛି। ତେବେ ବର୍ତ୍ତମାନ ଆମେ ଯଦି କହିବା ପ୍ରଥମରୁ ଅଷ୍ଟମ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ବା ସରକାରଙ୍କ ମାଗଣା ଓ ଶିକ୍ଷା ବାଧ୍ୟତାମୂଳକ ଶିକ୍ଷାରେ ଯେ ପାଖାପାଖି 1,63,000 ଶିକ୍ଷକ ଶିକ୍ଷୟିତ୍ରୀ ଶିକ୍ଷକତା କରୁଥିବା ବେଳେ ଏବେ ବି 80,000ରୁ ଅଧିକ ଶିକ୍ଷକ ରହିଛନ୍ତି ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି। କାରଣ ଆମେ ଦେଖିଥିଲେ ଯେ ଯେତେବେଳେ ବିଗତ ଦିନରେ ଓଟିଇଟି ପରୀକ୍ଷା ହେବାର ଥିଲା, ଯଦି ଓଟିଇଟିରେ ବିଭ୍ରାଟ ପାଇଁ ତାହା ବନ୍ଦ ହୋଇଥିଲା, ସେତେବେଳେ ଯେଉଁ ଆବେଦନ ବା ଫର୍ମ ପଡ଼ିଥିଲା ତାହାର ସଂଖ୍ୟା ଥିଲା ପାଖାପାଖି 80,000। ତାକୁ ଆଧାର କଲେ ଆମେ ଯଦି ଦେଖିବା ରାଜ୍ୟରେ ଏବେ ବି 80,000ରୁ ଉର୍ଦ୍ଧ୍ୱ, କାରଣ ଆମେ କେବଳ କହିପାରିବା ନାହିଁ ଯେ ପ୍ରାଥମିକ ଶିକ୍ଷକ ବା ଉଚ୍ଚ ପ୍ରାଥମିକ ଶିକ୍ଷକମାନେ ବାକି ପଡ଼ିଯାଇଛନ୍ତି, ଗଣଶିକ୍ଷକମାନେ ମଧ୍ୟ ବାକି ରହିଛନ୍ତି। ତେଣୁ ସେସବୁକୁ ମିଶାଇଲେ ସଂଖ୍ୟା ପାଖାପାଖି ରାଜ୍ୟରେ ମଧ୍ୟ 1 ଲକ୍ଷ ହୋଇପାରେ। ରାଜ୍ୟରେ ଏବେ ବି 1 ଲକ୍ଷ ଶିକ୍ଷକ ଶିକ୍ଷୟିତ୍ରୀ ଆମେ ଯଦି କହିବା ଓଟିଇଟି ପାସ୍ କରିବା ପାଇଁ ମଧ୍ୟ ରହିଛନ୍ତି। ତେଣୁ ଏହାକୁ କିଭଳି ଭାବରେ ରାଜ୍ୟ ସରକାର ଲାଗୁ କରୁଛନ୍ତି ତାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରତିକ୍ରିୟା ଆସିଛି। କାରଣ ଅନେକ ରାୟ ଆମେ ଯଦି କହିବା ସୁପ୍ରିମକୋର୍ଟ ପୂର୍ବରୁ ଦେଇଛନ୍ତି ବୋଲି ଏବେ ଶିକ୍ଷକମାନେ ଚ୍ୟାଲେଞ୍ଜ କରିବା ଆରମ୍ଭ କରିଛନ୍ତି।
ନିରୁପମା, ଯେଉଁ 2 ବର୍ଷରେ ଟିଇଟି ପାସ୍ ନ କଲେ ବାଧ୍ୟତାମୂଳକ ଅବସର, 2012 ପୂର୍ବରୁ ଚାକିରି କରିଥିଲେ ମଧ୍ୟ ଦେବା ପାଇଁ ପଡ଼ିବ, 5 ବର୍ଷ ଚାକିରି ଥିଲେ ମଧ୍ୟ ପରୀକ୍ଷା ଦେବା ପାଇଁ ପଡ଼ିବ। ଏବଂ ବଡ଼ କଥା ଆପଣ ଯାହା କହିଲେ କି ଏବେ ଯେଉଁ ଓଟିଇଟିର ପରୀକ୍ଷାର ଯେଉଁ ବିଭ୍ରାଟ ହୋଇଥିଲା, ତାକୁ ନେଇକି ଏବେ ବୋର୍ଡ ମହଲରେ ଚ୍ୟାଲେଞ୍ଜ ହେବ ଏବଂ ଶିକ୍ଷକ ମହଲରେ ୟାକୁ ନେଇକି କ'ଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଶିକ୍ଷକଙ୍କ ମନରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଆସୁଛି। ଯେମିତି ଆମେ କହୁଥିଲେ ଯେ ଗୋଟିଏ ପଟେ ହାଇକୋର୍ଟରେ କେସ୍ ଚାଲିଛି, ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ରାୟ ଆସିଛି। ତେଣୁ ରାଜ୍ୟ ସରକାର ୟାକୁ କିଭଳି ଭାବରେ ଲାଗୁ କରିବେ ତାକୁ ନେଇ ବର୍ତ୍ତମାନ ଶିକ୍ଷକଙ୍କ ମହଲରେ ଚର୍ଚ୍ଚା ହେଉଛି। କାରଣ 2001ରୁ ଯେଉଁମାନେ ଆମେ ଯଦି କହିବା ଚାକିରି କରି ଆସୁଛନ୍ତି, ସେମାନଙ୍କ ପାଇଁ ଓଟିଇଟି ବାଧ୍ୟତାମୂଳକ ନଥିବା ବେଳେ ସେମାନେ ଓଟିଇଟି କିଭଳି ଭାବରେ ଦେବେ ତାହା ବର୍ତ୍ତମାନ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହୋଇଛି। ଅନ୍ୟପଟେ ରାଜ୍ୟ ସରକାର ପୂର୍ବରୁ ଶିକ୍ଷକମାନଙ୍କ ପାଇଁ ଆମେ ଯଦି କହିବା ପେନସନ ବ୍ୟବସ୍ଥା ଲାଗୁ କରିଛନ୍ତି, ସମାନ କାମକୁ ସମାନ ଦରମା କଥା କୁହାଯାଉଛି, କିନ୍ତୁ ରାଜ୍ୟ ସରକାର ତାକୁ ଯେତେବେଳେ ଏପର୍ଯ୍ୟନ୍ତ ଆମେ ଯଦି କହିବା ଲାଗୁ କରିପାରି ନାହାନ୍ତି ସଠିକ ଢଙ୍ଗରେ, ୟାକୁ କିଭଳି ଭାବରେ ଲାଗୁ କରାଯାଉଛି ବର୍ତ୍ତମାନ ତାକୁ ଅପେକ୍ଷା ରହିଛି। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟଙ୍କ ରାୟ ଆମେ ଯଦି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରଖେ, ତେଣୁ କେବଳ ରାଜ୍ୟରେ କାହିଁକି ସାରା ଦେଶରେ ଶିକ୍ଷକମାନଙ୍କୁ ମାନିବାକୁ ପଡ଼ିବ, ଓଟିଇଟି ପରୀକ୍ଷା ବାଧ୍ୟତାମୂଳକ ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଶିକ୍ଷକମାନେ ଓଟିଇଟି ପରୀକ୍ଷା ଦେବେ, 2 ବର୍ଷ ଭିତରେ ପାସ୍ କରିପାରିବେ ଏବଂ ଆମେ ଯଦି କହିବା ଏହା ଚୟନ ପ୍ରକ୍ରିୟା ପାଇଁ ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଏବଂ ଶିକ୍ଷକ କିଭଳି ଭାବରେ ଆମେ ଯଦି କହିବା ମେଧାବୀ ଶିକ୍ଷକ ବି ଆମେ କହିପାରିବା, ସେମାନେ କିଭଳି ଭାବରେ ଆସିବେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସେମାନେ କିଭଳି ଭାବରେ ଗଢ଼ିବେ ତାକୁ ତ ନିଶ୍ଚିତ ଆମେ ସ୍ୱାଗତ କରିବା। କିନ୍ତୁ ବର୍ତ୍ତମାନ କଥା ହେଉଛି ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି ବର୍ଷ ବର୍ଷ ଧରି, ସେମାନେ ଓଟିଇଟି 2 ବର୍ଷ ଭିତରେ ପାସ୍ କରିପାରିବେ ନା ତାଙ୍କ ପାଇଁ ନିୟମ ପୁଣି କ'ଣ ଲାଗୁ ହେବ ତାହା ବର୍ତ୍ତମାନ ଦେଖିବାର ରହିଛି।
ନୂଆ କ'ଣ ନିୟମ ନିଶ୍ଚିତ ଭାବରେ। ଏବଂ ଏ ଯେଉଁ ସୁପ୍ରିମକୋର୍ଟ ଏ ଯେଉଁ ଐତିହାସିକ ରାୟ ଦେଇଛନ୍ତି କି ଓଟିଇଟି ପରୀକ୍ଷା ବା ଟିଇଟି ପରୀକ୍ଷା ବାଧ୍ୟତାମୂଳକ ହୋଇଛି ଏବଂ ପାଖାପାଖି ଓଡ଼ିଶାରେ 80,000 ଉର୍ଦ୍ଧ୍ୱ ଶିକ୍ଷକ ରହିଛନ୍ତି, ତ ଏବେ ସରକାରଙ୍କ ପାଇଁ ଏବଂ ଖାସ କରିକି ବୋର୍ଡ ପାଇଁ ଚ୍ୟାଲେଞ୍ଜ ହେବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କ ସବିଶେଷ ସୂଚନା ପାଇଁ। ନେଇଯିବା ଏକ ଛୋଟ ବ୍ରେକ୍, ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old gold.
ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଲଘୁଚାପ, 5 ଯାଏଁ ହେବ ପ୍ରବଳ ବର୍ଷା। 3 ଦିନ ଧରି ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି। ପରେ ଦ୍ୱିତୀୟ ସପ୍ତାହରେ ଆଉ ଏକ ଲଘୁଚାପ ସୃଷ୍ଟି ନେଇ ଆଇଏମ୍ଡିର ସୂଚନା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewelry, lowest making charges with purity guarantee and 100% exchange value of your old.
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ।
Srishti TMT Chhada, a product of Scan Steels Limited.
ଯେତେବେଳେ ଫର୍ଚୁନ୍